ଏଠି ଦେଖିପାରୁଥିବେ, ମିଷ୍ଟି ତା ମାଉସୀ କାଖ ହେଉଛି। ମିଷ୍ଟି ତା ମାମୁଁ ଘରକୁ ଆସିଛି, ତ ତାଙ୍କର କେଉଁଠି ଫିଷ୍ଟ ହେଉଛି, ତ ମିଷ୍ଟି ବି ଫିଷ୍ଟରେ ମିଶି। ତ ଚାଲୁ ଏମିତି। ଦେଖିପାରୁଥିବେ, ମୋତେ ଦେଇଛନ୍ତି ଜରିମୁଣି ଧରିବାକୁ, ତ ଆଗେ ଆଗେ ଚାଲିଛନ୍ତି। ବୋଲେ କେମିତିଆ ଜାଗା ସେ ଛେ। ତ ଏଇଠି ଦେଖିପାରୁଥିବେ ପୁରା ଗାଁ ପରିବେଶ। ତ ଏଇଟା ପୁରା ଗାଁ ପରିବେଶ, ନ୍ୟାଚୁରାଲ ପରିବେଶ। ତୁ ଫିଷ୍ଟ ମିଶୁଛୁ?
କଣ କହିଲୁ?
ତ ଆଜି ଗାଉଁଲି ଝିଅମାନଙ୍କର ଫିଷ୍ଟ। ଚାଲ ଦେଖିବା କେମିତି କ'ଣ ଫିଷ୍ଟ କରନ୍ତି। ପିଲାଟା ଚାଲିପାରୁ।
ପାଣି।
ଦେଖନ୍ତୁ, ବଢ଼ିଆ ପାଣି ଅଛି ନାଳରେ, ବିଲରେ ପାଣି ନାହିଁ ବୋଲି ତ ସମସ୍ତେ ତଳି ଏଇଠି ରୋଇଛନ୍ତି। ତ ଏଇଠି ଅଛି ତାଙ୍କର ଫିଷ୍ଟ ଜାଗା। ଚିଲି କୋବି ହେଉଛି।
କହରେ ପୁଅ।
ହଉ, ଆମେ ତମେ ବସ ଏଇଠି।
ଏଇଟା ଚିଲି କୋବି। ଆରେ, ପିଆଜ ଟିକେ ବଡ଼ ବଡ଼ କରୁନୁ।
ବସ ଗଲୁ। ମତେ ମୋ ପାଇଁ ଗୋଟେ ଟିପା ଧାର କି ହେଇଲନି।
ତମ ସୋନି ବୋଧେ ଚୁଲି ଭଲ ଜାଳେ।
ନା, ମୁଁ ଜାଣୁଥିଲି, ଏବେ ଏଠି ମୁଁ ଆସି ବଇଛି।
ନା, କିନ୍ତୁ ସୋନି ବି ଭଲ କରେ।
ହଁ।
କାଲି ଫୋନ ଆଇଛି, ଶୁଣେ, କାଲି ଫୋନ ଆଇଥିଲା କି ଝାଡ଼ା ହଉନି ନା? ଏଇ ଶୁଣୁ ସୋନି।
ପଇସା ନେଇକି ଯାଇକି ଥଣ୍ଡା ଗ୍ଲାସ୍ ପିଇ, ସିଏ ଥଣ୍ଡା ଆଣିକି ଦି ଜଣ ଦିଟା ଥଣ୍ଡା ଆଣିକି ଆସିଲେ। ମୁଁ କହିଲି ଯା ଫେରେଇକି ଆସିବୁ, ମୋର ପଇସା ନାହିଁ।
ପିଲାଟା 1000 ଟଙ୍କା ଆଜି ଖର୍ଚ୍ଚ କରିଛି ନା ନାଇଁ?
ଦଉଛି।
ଖାଇବା ପିଇବା ବ୍ୟବସ୍ଥା ବି ଅଛି। ସେଇଠୁ ଯାହା କରିବା କଥା।
ଆଉ ଟିକେ ଦେ।
ଦଉଛ। ସର୍ବଶାନ୍ତି ମଙ୍ଗଳ କରନ୍ତୁ। ଗୋଟେ ବୁଢା ବର।
ନା, ପତ୍ର କଟା ହବନି।
ଆଇସ୍କ୍ରିମ୍ ମୁଣ୍ଡ ବିନ୍ଧା।
ଫୋନ କିଏ କରିଥିଲେ?
ତୁ ଭାବୁଛୁ ମୁଁ ଆଡୁ ସାଡୁ ପିଲା ନା କଣ? ମୋ ପାଇଁ ପାଉରୁଟି ପାଣିଟା ଦେଇକି
ଆଉ ଗାଡି ଭଡାଟା? କଦଳୀଟା ପୁଣି ଦେଖିବାକୁ।
ଗାଡି ଭଡାଟା ଯାଉନ, ମୁଁ ରୋଷେଇ କରୁଛି, ଖାଇଦବ।
ପାଣି କିଣା ହେଇଛି।
ଇଏ କଣ ଖାଇଲେନି ମତେ?
ଆରେ ନାଇଁ ରେ, ପାଣି କିଣା ହେଇନି, ଘରୁ ପାଣି ହେଇଛି।
ମାଲା ପାଣି ବୋତଲ ମୁଁ ଆଣୁଛି କୋଉ? ହଁ, ମୁଁ ଆକ୍ୱାଗାର୍ଡ ପାଣି ଆଣୁଛି, ଆଉ କଣ ସେ ଏକା କଥା ହେଲାନି। କୋଉ ପାଇଲ କଦବ ବଦଲ କି ଆଉ ଏଇ ଧୁଆ ହେଲା ବେ।
ପାଣି ପଇସା
ମୁଁ ସେତେବେଳେ କହୁଛି ପାଣି କେତେବେଳେ କିଣା ହେଲା?
ପାଣି ହେଇଯିବ।
ଆଜି ମୁଁ ଘରକୁ ଗଲାବେଳକୁ ଧୂଆଁ ପତରିଆ ବସିଲି।
ଆଉ ଯଦି ବାହାରି ଯାଇଥାନ୍ତୁ ଖଟରୁ ଥେଲିକି ବାହାର କରିଦେଇଥାନ୍ତୁ।
ଆଜି ଆମର ହଉଛି ଫିଷ୍ଟ। ଆଜି ଆମର ଫିଷ୍ଟ ହଉଛି, ଆମେ ସବୁ ପିଲା ଫିଷ୍ଟ ଖାଉଛୁ। ଆମର ମାଛ ହବ, ଚିଲି କୋବି ହବ, ଭାତ ହବ।
ଜିରା ରାଇସ୍।
ଆମେ ଫିଷ୍ଟ ଖାଉଛୁ। କଣ ଖାଉଛୁ? ସେଇଟା ସବୁ ଥୁଆ ହେଇଛି।
ସେଦିନ ଯେମିତି ଲୋନି କହିଲା ଆମର ଫିଷ୍ଟ ହଉଛି।
ତ କାଟିବାକୁ ପଡ଼ିବ ନା।
ଏଇ ସେଦିନ ଯୋଉ ଲୋନି କହିଲା।
ଇଏ ହଉଛି ଆମ ଗାଁ ବିଲ।
ସଚ ଏ ୱଣ୍ଡରଫୁଲ।
ଢିଲ।
ରୋଷେଇଆ ତମେ?
ନା, ରୋଷେଇ ପୂର୍ଣ୍ଣ।
ରୂପାଲି ବାରିକ ରୋଷେଇ କରୁଛନ୍ତି।
ଇଏ ଛାଣା ଛାଣି କରୁଛନ୍ତି।
ସାଇଡରେ।
ପୂର୍ଣ୍ଣ କିନ୍ତୁ ମାଛ ଫ୍ରାଏଟା କରିବ।
ପୂର୍ଣ୍ଣ ରୋଷେଇ ମସ୍ତ, ପୂର୍ଣ୍ଣ ରୋଷେଇ ମସ୍ତ।
ଏ ବୁଆ, କାଠି କମ ଦେଲୁ। 3700 ଟଙ୍କା।
ଗୁଡୁଲୁ, ଟେଷ୍ଟି କେତେ? ଟିକେ ଟେଷ୍ଟି ଦେଖେଇଦେଲୁ।
ଦେ, କୋଉଠି ଫଟୋ ଦେ।
ଏଇଟା ଭିଡ଼ିଓ ହଉଛି। ଖାଇବାଟା ବହୁତ ଟେଷ୍ଟି ହେଇଛି। ପୂର୍ଣ୍ଣ ବହୁତ ବଢିଆ।
କରିଛନ୍ତି କହୁନ।
ବଢିଆ କୁକିଂ କରୁଛୁ, ମସ୍ତ ମସ୍ତ।
ତମେ ଏମିତି ଓଠକୁ ଦେଢ଼ି ଦେଢ଼ି କଥା କୁହନି।
ପୁନ ପୁନ।
ତମେ ବା ହାତକୁ ଛାଡି।
ପୁନ ପୁନ, ଟିକେ ଅନା ଅନା। ପୁନ, ଟିକେ ଅନଉନୁ। ଦେଖ, ଆଜିର ମୁଖ୍ୟ କର୍ତ୍ତା ରୋଷେଇବାସ ଦାୟିତ୍ୱରେ ଇଏ ଲିଭଉଛନ୍ତି।
ପାଟି କରନି।
ଏଇ ସୋନା।
ଖାଉନି 3ଟା ଦିନ ତାଠୁ ଆସିବୁ ହଲି ହଲି 4ଟା ବେଳେ ନାଇଁ ଭିଡ଼ିଓ କଲା ଅଛି।
କଣ ରେ, ସେ ଯାଉନାହାନ୍ତି ବୋଲି।
ଆଉ ଖାଇବା କେମିତି ହେଇଛି ଟିକେ ଟେଷ୍ଟ କରି କୁହନ୍ତୁ।
ସୁପର ହେଇଛି, ବଣଭୋଜି ଅଛି, ସୁପର ବଣୁଆ ଭଳିଆ ଲାଗୁଛି।
ଆଉ ମାମାଲି କେମିତି ହେଇଛି? ଆଉ ଶ୍ରାବଣୀ?
ତାକୁ ଲାଜି ଲାଜୁଆ ହେଇଛି।
ସୋନି? ରେଡି ତ? ଆଉ ଭାଲୁ? ଦେଖନ୍ତୁ, ଇଏ ହଉଛି ଆମ ଗାଁ ବିଲ। ଆମେ କିଛି କହିବା ନା ନାହିଁ? ଖାଇ ପିଇ ପାଣି ତ ଆମକୁ କୋଉଠି ମିଳିଲାନି।
ଏଠି ମଟର ପାଣି ଚାଲିଛି,
ବିଲ ପାଣିରେ ବାସନ ଧୋଉଛୁ, ନେଇକି ଘରେ ଥୋଇଦେବୁ ଆଉ ଘରେ କହିବାନି। ଏଇ ପାଣି ଦରକାର ପଡ଼ିଲେ ବି ରୋଷେଇ କରିଦେବୁ।
ନାଇଁ, ଆମ ରୋଷେଇର ପାଣିଟା କିନ୍ତୁ ବହୁତ ପରିଷ୍କାର ଅଛି।
ସୋନି ପାଣିରେ ଗାଧେଇକି ଯିବୁ।
ଆଉ ଝିଅଟା ତ ଏଇଠି ଆମେ ଶୋଇ ବି ପଡିବୁ ଆଉ।
ଆଉ ଏଇଠି ତ ଦିମୁଠା ମୋଡ଼ିଦେବି ତତେ ମୁଁ। ଏଇଆ ଝିଅ ଆଇଲା। ଏ ମା, ମମି। ସରିଲା ଆଉ ଖାଇଦେଇ କିନ୍ତୁ ପାଟି କୁଳି କରିନି।
ଗୋଡ ହାତର ଯୋଉ ଅବସ୍ଥା।
ହଁ, ରେଡି ଅଛି। ହଉ, ଚଳିବ।